ହ୍ୟାଲୋ my dear student, ଆଜି ଆମେ ଭିଡ଼ିଓରେ ଦେଖିବା କ୍ଲାସ୍ 10ର ସାମାଜିକ ବିଜ୍ଞାନର 50ଟା MCQ,
ଯେଉଁଟାକି ପ୍ରି ବୋର୍ଡ଼ ବୋର୍ଡ଼ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଲା 4 ଭାଗରେ ବିଭକ୍ତ କରାଯାଇଛି। ମାଲିକାନା ଅନୁସାରେ ସମ୍ବଳକୁ 4 ଭାଗରେ ବିଭକ୍ତ କରାଯାଇଛି। 2 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ସମ୍ବଳର 4 ଗୋଟି ବିଶେଷତ୍ୱ ରହିଛି। 3 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ତାହା କେଉଁ ସମ୍ବଳ ଅନ୍ତର୍ଗତ? ତାହା ଅସରନ୍ତି ସମ୍ବଳ ଅଟେ। ଦୀର୍ଘ 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ତାହା ହେଲା କୃଷିଯୋଗ୍ୟ ପତିତ ଭୂମି। ଚାଷ ଜମି କେଉଁ ସମ୍ବଳର ଅନ୍ତର୍ଗତ? ଚାଷ ଜମି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଗତ। ମୃତ୍ତିକା କେଉଁ ସମ୍ବଳର ଅନ୍ତର୍ଗତ? ମୃତ୍ତିକା ପ୍ରାକୃତିକ ସମ୍ବଳର ଅନ୍ତର୍ଗତ। ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ଏହା ହେଲା 130। ଭାରତର କେଉଁଠାରେ ସର୍ବାଧିକ ଚାରଣଭୂମି ଅଛି? ଭାରତର ରାଜସ୍ଥାନରେ ସର୍ବାଧିକ ଚାରଣଭୂମି ଅଛି। ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି? ତାହା ହେଲା ତରାଇରେ। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କହନ୍ତି? ତାହାକୁ ପୋଡ଼ୁ ବୋଲି କୁହାଯାଏ। ଶ୍ମଶାନ କେଉଁ ସମ୍ବଳ ଅନ୍ତର୍ଗତ? ଏହା ଗୋଷ୍ଠୀଗତ ସମ୍ବଳ। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ? ତାହା ହେଲା 24.39। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆମ ମୌଳିକ ଆବଶ୍ୟକତାର ଶତକଡ଼ା କେତେ ଭାଗ ଆମେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭାବେ ବ୍ୟବହାର କରାଯାଏ? ତାହା ହେଲା 95 ଭାଗ। 14 ନମ୍ବର କ୍ୱେଶ୍ଚିନ୍, ତଟରକ୍ଷାଠାରୁ ସମୁଦ୍ର ମଧ୍ୟକୁ କେତେ କିଲୋମିଟର ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ? ତାହା ହେଲା 22.2। ନେକ୍ସଟ 15 ନମ୍ବର, ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା କେତେ ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ? ତାହା ହେଲା 58%। ନେକ୍ସଟ କ୍ୱେଶ୍ଚିନ୍, ପ୍ରାୟ କେତୋଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ତାହା ହେଲା 18ଟି। 2016 ମସିହା ସୁଦ୍ଧା ପୃଥିବୀର ପ୍ରାୟ କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ରହିଛନ୍ତି? ତାହା ହେଲା 164ଟି। କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଜିନିଷ ଉତ୍ପାଦନ କରିଥାନ୍ତି? ତାହା ହେଲା ଯୁକ୍ତରାଷ୍ଟ୍ର ଆମେରିକା। ଭାରତରେ କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ପ୍ରଚଳିତ? ତାହା ହେଲା ମିଶ୍ରିତ ଅର୍ଥ ବ୍ୟବସ୍ଥା। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? ତାହା ଜେନିଭାଠାରେ ଅଛି। ଦେଶର ମୋଟ ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ମିଳେ? ତାହା ହେଲା ମୁଣ୍ଡ ପିଛା ଆୟ। ଏମାନଙ୍କ ମଧ୍ୟରୁ କେଉଁ ଦେଶଟି ବିକଶିତ ଅଟେ? ତାହା ହେଲା ଜାପାନ। ଶ୍ରୀଲଙ୍କା, ଭାରତ, ନେପାଳ, ଜାପାନ, ଚାରିଟା ଅପସନ୍ ଥିଲା, ବିକଶିତ ହେଲା ଜାପାନ। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତରୁ କମ୍ ଥିଲା? ତାହା ହେଲା 1 ପ୍ରତିଶତରୁ କମ୍। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ବାମ ଉପାଦାନ କେଉଁ ନୀତି ପାଇଁ ସମ୍ଭବ ହୋଇଛି? ତାହା ହେଲା ଜଗତୀକରଣ। କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବା ମୂଲ୍ୟର ସମଷ୍ଟି ସହ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ? ତାହା ହେଲା ଜାତୀୟ ଆୟ। କିଏ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ସମ୍ପାଦକ ଥିଲେ? ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ସମ୍ପାଦକ ଥିଲେ। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀରପତ୍ର ଛାପିଥିବାରୁ କେଉଁ ପ୍ରେସ୍ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ତାହା ହେଲା ସମ୍ବଲପୁରର ମିଶ୍ର ପ୍ରେସ୍। ଖୁଦାଇ ଖିଦମତଗାର କାହା ଦ୍ୱାରା ଗଠିତ ହୋଇଥିଲା? ତାହା ହେଲା ଖାଁ ଅବଦୁଲ ଗାଫର ଖାଁ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ତାହା ହେଲା ଚମ୍ପାରନ୍ ଆନ୍ଦୋଳନ। କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ତାହେଲେ ଗୋପାଳକୃଷ୍ଣ ଗୋଖଲେ। 31 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ? ଉତ୍ତର ହେଲା ଚେମ୍ସଫୋର୍ଡ। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? ଏହା ହେଲା 1940ରେ। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଏହା 1919 ଅକ୍ଟୋବର 14ରେ ଗଠିତ ହୋଇଥିଲା। କାହାର ନିମନ୍ତ୍ରଣ କ୍ରମେ ଚାଷୀଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଗାନ୍ଧିଜୀ ଚମ୍ପାରନ୍ ଜିଲ୍ଲା ସଦର ମହକୁମା ମୋତିହାରୀରେ ପହଞ୍ଚିଲେ? ଏହା ହେଲା ରାଜକୁମାର ଶୁକ୍ଲାଙ୍କ ଅନୁରୋଧ କ୍ରମେ, ନିମନ୍ତ୍ରଣ କ୍ରମେ। 35 ନମ୍ବର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଉତ୍ତର ହେଲା ଗୋପବନ୍ଧୁ ଚୌଧୁରୀ। ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? ଉତ୍ତର ହେଲା ଲାହୋର। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ୱିନଷ୍ଟନ୍ ଚର୍ଚିଲ। 38 ନମ୍ବର, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ହେଲା ବାଲେଶ୍ୱର, କଟକ, ପୁରୀ, ଜଗତସିଂହପୁର? ଉତ୍ତର ହେଲା ଜଗତସିଂହପୁର। ଅଳକା ଆଶ୍ରମ ଜଗତସିଂହପୁର ଠାରେ ପ୍ରତିଷ୍ଠା କରାଯାଇଥିଲା। ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହୋଇଥିଲେ? ଇଏ ହେଲେ ପରି ୟୋୱା। ନେକ୍ସଟ କ୍ୱେଶ୍ଚିନ୍, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? ଏହା ହେଲା 1991 ମସିହା ଠାରୁ। ସମ୍ବିଧାନର କେଉଁ ଧାରାରେ ବିଧାନସଭାରେ ଆସନ ସଂରକ୍ଷଣର ବ୍ୟବସ୍ଥା ରହିଛି? 332, ଧାରା ନମ୍ବର 332 ହିସାବରେ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି। ବାନର ସେନାରେ ଯୋଗ ଦେଇଥିବା ପିଲାମାନଙ୍କର ବୟସ କେତେ ଥିଲା? ତାହା ହେଲା 15 ବର୍ଷରୁ କମ୍। ଓଡ଼ିଶାର ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ ହୋଇଥିଲା? ଏହା 2018 ମସିହାରୁ ପ୍ରଣୟନ ହୋଇଥିଲା। ଗୁଡ୍ ସମରିଟାନ ନୀତି 2018 ମସିହାରୁ ପ୍ରଣୟନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମଣ ନାୟକକୁ କେବେ ଫାଶୀ ଦିଆଯାଇଥିଲା? ଉତ୍ତର ହେଲା 1942 ମାର୍ଚ୍ଚ 29 ତାରିଖରେ। 1942 ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ଜଣେ ବ୍ୟକ୍ତିର ବୟସ ସର୍ବନିମ୍ନ କେତେ ହେବା ଦରକାର? ତାହା ହେଲା 18 ବର୍ଷ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏହା କିଏ କହିଥିଲେ? ଏହା ଆବ୍ରାହମ ଲିଙ୍କନ କହିଥିଲେ। ଓଡ଼ିଶାର କେଉଁ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଅଛି? ତାହା ହେଲା ଦେବଗଡ଼ରେ। 48 ନମ୍ବର, ଭାରତରେ କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଭୋଟଦାନ ଅଧିକାର ପାଇଥାଏ? ଉତ୍ତର ହେଲା 18 ବର୍ଷ। 49, ଲୋକସଭା ନିର୍ବାଚନ ବ୍ୟବସ୍ଥାରେ କିଏ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ହୁଅନ୍ତି? ତାହେଲେ ତହସିଲଦାର। ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଉତ୍ତର ହେଲା ରାଜ୍ୟପାଳ। ରାଜ୍ୟପାଳ ଓଡ଼ିଶା ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି କରନ୍ତି। ଏହା ଥିଲା ସାମାଜିକ ବିଜ୍ଞାନ କ୍ଲାସ୍ 10ର 50ଟା MCQ, ଯେଉଁଟାକି ଇମ୍ପୋର୍ଟାଣ୍ଟ ହୋଇପାରେ।